ମୁଁ ତମକୁ ହିଁ ଅପେକ୍ଷା କରିଥିଲି, ଆସ। ଆକ୍ଚୁଆଲି ପୂଜା ପାଇଁ ମୁଁ ସବୁ ଯୋଗାଡ଼ କରିଦେଇଛି। ପୂଜା ମଧ୍ୟ ମୁଁ କରିଦେଇଥାନ୍ତି, କିନ୍ତୁ ତାପରେ ଭାବିଲି ଯେ ତମେ ଘରର ବଡ଼ ବୋହୂ ଆଉ ତମେ ସବୁବେଳେ ପୂଜା କର ଯେତେବେଳେ, ଯଦି ମୁଁ କରିଦେବି ତାହେଲେ କାଳେ ତମେ ଖରାପ ଭାବିବ।
ମତେ ବିଲକୁଲ ବି ଖରାପ ଲାଗିବନି ମୋହିନୀ। ବରଂ ସକାଳୁ ସକାଳୁ ଆସି ତୁ ଏଇଠି ବସିଛୁ, ଏଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଠାକୁର ପୂଜା ତ ସରିସାରିଛି।
କ'ଣ, ଠାକୁର ପୂଜା ସରିଗଲାଣି?
ହଁ, ମୁଁ ଠାକୁର ପୂଜା କରିସାରିଲା ପରେ ଦେଖିଲି ଦୀପରୁ ତେଲ ସରି ସରି ଆସିଲାଣି। ଇଏ ତ ଅଖଣ୍ଡ ଦୀପ ନା, କାଳେ ଲିଭିଯିବ, ସେଇଥିପାଇଁ ମୁଁ ତେଲ ଆଣିବା ପାଇଁ ଯାଇଥିଲି।
ମୁଁ ତ ଭାବିଥିଲି ଆଜି ମୁଁ ତୋଠୁ ଆଗୁଆ ଆସି ଠାକୁର ଘରେ ପୂଜା ସାରି ତତେ ଚମକେଇ ଦେବି ଅପରାଜିତା, କିନ୍ତୁ ମୋ ଆଗରୁ ପୂଜା ସାରିଦେଇ ତୁ ତ ଆଜି ମୋତେ ଚମକେଇ ଦେଲୁ। ନାଇଁ, ଆଜି ସିନା ତୁ ମୋଠୁ ଜିତିଗଲୁ, କିନ୍ତୁ କାଲି ନହେଲେ ପହରଦିନ ମୁଁ ତୋଠୁ ଆଗୁଆ ଆସି ପୂଜା ସାରିଦେବି ନିଶ୍ଚୟ। ମୁଁ ଆଉ ସେ ମୋହିନୀ ହେଇନାହିଁ ଅପରାଜିତା। ଏଥର ମୁଁ ଗୋଟେ ଜଳନ୍ତା ଆଗ୍ନେୟଗିରି ହେଇ ଏ ଘରକୁ ଆସିଛି, ତେଣୁ ଏଥର ମୁଁ ମୋ ଟାର୍ଗେଟ ଯେମିତି ହେଲେ ବି ହାସଲ କରିବି।
ଆରେ ଆପଣ ସେଠି କ'ଣ କରୁଛନ୍ତି? ଆସନ୍ତୁ ନା, ଠାକୁରଙ୍କୁ ପ୍ରଣାମ କରନ୍ତୁ।
ସକାଳୁ ସକାଳୁ ନିଦ ଭାଙ୍ଗିବାରୁ ଘର ଭିତରେ ବୁଲି ବୁଲି ମୁଁ ଆସିକି ଏଇଠି ପହଞ୍ଚିଲି। କିନ୍ତୁ ଭିତରେ ଦି ଜଣ ସ୍ତ୍ରୀ ଲୋକ ଅଛନ୍ତି ଯେତେବେଳେ, ନା ମୋର ଭିତରକୁ ଯିବାଟା ଠିକ୍ ହେବନି। କାଲି ତ ମୋ ନକଲି ସ୍ତ୍ରୀ ପାଖରୁ ଯେଉଁ ଭଳିଆ ପୂଜା ପାଇଛି, ସେତିକିରେ ମୋ ଦେହ ହାତ ସକାଳୁ ଉଠେଇ ହେଉନି। ଏବେ ଏଠି ଭିତରକୁ ଗଲେ ଏ ଦି ଜଣ ମୋତେ ଯଦି ପୂଜା କରିବା ଆରମ୍ଭ କରିଦେବେ, ନା।
ପିସା ଆସନ୍ତୁ।
ନିଅନ୍ତୁ, ଠାକୁର ପ୍ରସାଦ ଟିକେ ପାଇଦିଅନ୍ତୁ। ପିଇସା, ଆଳି ଆଣ୍ଟିଙ୍କ ସହ ଆପଣଙ୍କର ସବୁ ଠିକ୍ ଠାକ୍ ତ? ମାନେ କିଛି ପ୍ରୋବ୍ଲେମ୍ ନାହିଁ ତ?
ମାନେ
ଜୀବନ।
ନାଇଁ, ମାନେ ମୁଁ ଏକଦମ ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ହବ ମୋର? ତା ଛଡ଼ା ତାଙ୍କ ସହିତ ମୋର ଭାରି ଭଲ, ସବୁ ବଢ଼ିଆ। ତମ ଆଣ୍ଟି ଉଠିଗଲେଣି, ମୁଁ ଟିକେ ଯାଏ ତାଙ୍କ ପାଦ ସେବା କରିଦିଏ। ନାଇଁ, ମାନେ ଟିକେ ଭଲ ପାଇବାର ଅଛି ତ। ମାନେ ମୁଁ ଆସିଛି, ମୋର ଟିକେ କାମ ଅଛି।
ତମର ତ ଡିଟେକ୍ଟିଭ ହବାର ଅଭ୍ୟାସଟା ବହୁତ ଆଗରୁ ଅଛି। ତମେ ଥରେ ଯାହା ପଛରେ ହାତ ଧୋଇକି ପଡ଼ିଯାଅ ନା, ତାକୁ ବିରକ୍ତି ନ କରିବା ଯାଏ ତମେ ତା ପିଛା ବି ଛାଡ଼ନି। କିନ୍ତୁ ଏବେ ଏ ବିଚରା ପିଇସାଙ୍କ ପିଛା ତ ଛାଡ଼ିଦିଅ। ସେ କହିଲେ ନା ସେ ଆଳି ଆଣ୍ଟିଙ୍କ ସାଙ୍ଗରେ ବହୁତ ଖୁସିରେ ଅଛନ୍ତି, ମାନେ ନିଶ୍ଚୟ ସେ ଖୁସିରେ ହିଁ ଥିବେ।
ନାଇଁ ମୋହିନୀ, ମୁଁ ତ ତାଙ୍କୁ ଏମିତି ହିଁ ପଚାରୁଥିଲି।
ତମେ କେବଳ ତମ କାମ କଥା ଚିନ୍ତା କର, ବାକି ସମସ୍ତଙ୍କୁ ନିଜ ନିଜ ଜୀବନ ଯିବାକୁ ଛାଡ଼ିଦିଅ। ଦେଖିବ ସମସ୍ତେ ବହୁତ ଖୁସିରେ ରହିବେ। ଆରେ ମୁଁ ତ ବାସ୍ ମଜାକ କରୁଥିଲି, ତମେ ମୋ କଥାକୁ ସିରିୟସଲି ନେଇଗଲ କି? ହଉ, ତମେ ତ ପୂଜା କାମ ସବୁ ସାରି ଦେଇଛ, ଏବେ ତାହେଲେ ଆମେ କିଚେନକୁ ଯିବା।
ଗୋଟେ କଥା ଭୁଲିଗଲି, ସକାଳୁ ସକାଳୁ ବାବାଙ୍କୁ ଗୋଟେ ଗ୍ଲାସ୍ ଫ୍ରୁଟ୍ ଜୁସ୍ ସହିତ ଦୁଇଟା ମେଡ଼ିସିନ ବି ଦେବାର ଅଛି। ତମେ କିଚେନକୁ ଯାଅ, ମୁଁ ତାଙ୍କୁ ଫ୍ରୁଟ୍ ଜୁସ୍ ଆଉ ମେଡ଼ିସିନ ଦେଇକି ଆସୁଛି।
କେତେ ବଢ଼ିଆ ବଢ଼ିଆ କଥା କହୁଛି ଏ ମୋହିନୀ। ଘରକୁ ଆସିବା ପରେ ପ୍ରତାପ ପିସାଙ୍କର ବି ଯତ୍ନ ନେଲାଣି ଇଏ। ତାହେଲେ ସତରେ କ'ଣ ମୋହିନୀ ବଦଳି ଯାଇଛି ନା ସମସ୍ତଙ୍କୁ ଦେଖେଇବା ପାଇଁ ଏଇସବୁ କରୁଛି? କିନ୍ତୁ ଲୋକେ ତ କୁହନ୍ତି ମଣିଷ ପ୍ରକୃତି ମଲେ ତୁଟେ, କିନ୍ତୁ ମୋହିନୀ ହଠାତ୍ ଏମିତି ବଦଳି ଯିବାଟା, ୟା ପଛରେ ମୋହିନୀର ଆଉ କିଛି ଅଲଗା କାରଣ ନାହିଁ ତ?
ଯା ହଉ ମା, ଆପଣ ଠିକ୍ ଟାଇମରେ ଆସିଗଲେ, ନହେଲେ ମୁଁ ବେହୋସ ହେଇ ପଡ଼ିଥାନ୍ତି। ଦେଖୁନ, ସକାଳୁ ଘର ଲୋକ ପାଇଁ 3 ଥର ଚା କରିସାରିଲେଣି, 3 ପକେଟ ବିସ୍କୁଟ ଚିରି ସାରିଲେଣି। ମୁଁ ମୋ କାମ ସାରିଲା ବେଳକୁ ଏ ଯେଉଁ ନୂଆ ପିଇସା ଆସିଛନ୍ତି, ସିଏ ତାଙ୍କ କାମ ସାରି ସବୁ ଖାଇକି ସ୍ୱାହା କରିଦେଲେଣି। ମା, ଇଏ ପିଇସା ଯଦି ଆଉ କିଛି ଦିନ ଏଇ ଘରେ ରହିବେ, ଘର ଦ୍ୱାର ଖାଇ ଆମ ସମସ୍ତଙ୍କୁ ଖାଇଯିବେ।
Bhola, how dare you? ତୁ ମୋ ହଜବେଣ୍ଡକୁ ଏମିତି କହିବା ପାଇଁ ସାହସ କେମିତି କଲୁ? ତାଙ୍କର ଯାହା ଇଚ୍ଛା ସେ ଖାଇପାରିବେ। ସେ ତୋ ବାପାର ଖାଉନାହାନ୍ତି, ବରଂ ମୋ ସମ୍ପତ୍ତି ଖାଉଛନ୍ତି। ଆଉ ସେ ଯାହା ଖାଇବା ପାଇଁ ମାଗିବେ ତାଙ୍କୁ ତୁ ଦବୁ, ବୁଝିପାରିଲୁ?
ଆପଣ ଆଉ ଚାହିଁଲେ କାହିଁକି ପିଇସା, ଖାଆନ୍ତୁ ଖାଆନ୍ତୁ।
ଆପଣ ରାଗନ୍ତୁନି ଆଳି ଆଣ୍ଟି, ଆପଣ ପିଇସାଙ୍କୁ ନେଇକି ଯାଆନ୍ତୁ, ମୁଁ ତାଙ୍କ ପାଇଁ ଚା ଆଉ ବ୍ରେକଫାଷ୍ଟ ରେଡ଼ି କରି ପଠେଇ ଦେଉଛି।
ଆଉ ମୋ ପାଇଁ ଚାହା ବ୍ରେକଫାଷ୍ଟ କ'ଣ ଅନଲାଇନରେ ଅର୍ଡ଼ର କରିବୁ? 5 ମିନିଟ୍ସ, 5 ମିନିଟ୍ସ ଭିତରେ ଚୁପଚାପ ଆମ ଦୁଇ ଜଣଙ୍କ ପାଇଁ ଚା ବ୍ରେକଫାଷ୍ଟ ନେଇକି ଆସ, because ମୋତେ ୱାର୍କଆଉଟ୍ କରିବାର ଅଛି। Darling, follow me.
ହେ ଭଗବାନ, ଏତେ ସବୁ କ'ଣ ମଣିଷ ଖାଇପାରିବେ? ନାଇଁ ନାଇଁ, ମୋତେ ଲାଗୁଛି ମଣ୍ଡାଖିଆ ଅସୁରର ଆତ୍ମା ତାଙ୍କ ଦେହରେ ପଶି ଯାଇଛି, ନହେଲେ ସିଏ ଜଣେ ମଣିଷ 5 ଜଣଙ୍କ ଖାଇବା ଖାଇଦେଉଛନ୍ତି।
ଛାଡ଼ ଭୋଳା କାକା, କାହାର ଖାଇବାକୁ ନେଇକି ଆମକୁ ଏମିତି କହିବାଟା ଠିକ୍ ନୁହଁ। ହୁଏତ ପିଇସା ଟିକେ ଖାଦ୍ୟ ଲୋଭୀ। ଛାଡ଼, ଆମେ ଦୁଇ ଜଣ ମିଶି ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଖାଇବା ବନେଇବା।
ଠିକ୍ ଅଛି ମା, ତମେ ତ ସାକ୍ଷାତ ଅନ୍ନପୂର୍ଣ୍ଣା, ତମ ହାତ ବାଜିଲେ ଖାଇବା ସବୁ ବହୁତ ବଢ଼ିଆ ହେଇଯିବ। ହଁ ମା।
କିଏ କିଏ ମୋ ସହ ଧକ୍କା ହେଲା? କିଏ? କେହି କୁଆଡ଼େ ବି ନାହାନ୍ତି, କିନ୍ତୁ ମୋତେ ଏମିତି କାହିଁକି ଲାଗିଲା ଯେମିତି କେହି ଆସି ମୋ ଦେହରେ ଧକ୍କା ହେଇଗଲା, ଆଉ ସେଇଥିପାଇଁ ମୋ ହାତରୁ ଚା ଟ୍ରେଟା ତଳକୁ ଖସି ପଡ଼ିଲା।
ମତେ ତମକୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କ'ଣ ହେଇଛି? କ'ଣ ହେଇଛି କ'ଣ? ତମେ ଏତେ ଟେନସନ୍ କ'ଣ ପାଇଁ ଲାଗୁଛ?
ଏବେ ମୋ ସହ ଗୋଟେ ବଡ଼ ଅଜବ ଘଟଣା ଘଟିଲା ଦିଗ୍ବିଜୟ। ମତେ ବହୁତ ବ୍ୟସ୍ତ ଲାଗୁଛି ଦିଗ୍ବିଜୟ। ଏମିତି ଲାଗୁଛି ଯେମିତି କେହି ଗୋଟେ ଶୈତାନ ଶକ୍ତି ଆମ ଘର ଭିତରକୁ ପଶି ଆସିଛି।
ଅପରାଜିତା, ଆରାମସେ, କାମ୍ ଡାଉନ୍, କାମ୍ ଡାଉନ୍, ଆରାମସେ ଟିକେ ନିଶ୍ୱାସ ନିଅ, ନିଶ୍ୱାସ ନିଅ। ହଁ, ଏବେ କୁହ କ'ଣ ଅଜବ ଘଟଣା ଘଟିଛି?
ମୁଁ ବଡ଼ ବାପାଙ୍କ ପାଇଁ ଚା ନେଇକି ଯାଉଥିଲି, ଆଉ ଗଲାବେଳେ ହଠାତ୍ ମତେ ଏମିତି ଲାଗିଲା ଯେମିତି କେହି ଜଣେ କୁଆଡ଼ୁ ଆସି ମୋ ଦେହରେ ହଠାତ୍ ଜୋରରେ ଧକ୍କା ହେଇଗଲା, ଆଉ ଖାସ୍ ସେଇଥିପାଇଁ ମୋ ହାତରୁ ଟ୍ରେଟା ବି ଖସି ପଡ଼ିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ବୁଲିକି ଚାହିଁଲା ବେଳକୁ ଦେଖିଲି ସେଠି କେହି କୁଆଡ଼େ ବି ନାହାନ୍ତି।
ଏଇଟା କେମିତି ସମ୍ଭବ ଅପରାଜିତା? ସେଠି ଯଦି କେହି ନଥିଲେ ତାହେଲେ ତମ ସହିତ ଧକ୍କା ହେଲା କିଏ?
ମୁଁ ବି ତ ସେଇ କଥା କହୁଛି ଦିଗ୍ବିଜୟ। ତାପରେ ମୁଁ ମନେ ମନେ ଭାବିଲି ହୁଏତ ସେଇଟା ମୋ ମନର ଭ୍ରମ ହେଇଥିବ କି ଅନ୍ୟମନସ୍କ ଯୋଗୁଁ ସେଇଟା ହେଇଥିବ। କିନ୍ତୁ ମୁଁ ଯେତେବେଳେ ସେ ଭଙ୍ଗା କପ୍ର ଟୁକୁଡ଼ା ଗୁଡ଼ାକ ତଳକୁ ଉଠିବାକୁ ବସିଲି ଆଉ ଦେଖିଲି,
ତମେ ଇଏ କ'ଣ କହୁଛ ଅପରାଜିତା? ତମ ଆଖି ସାମ୍ନାରେ ରକ୍ତ ଭିଜା ପାଦ ଚିହ୍ନ ତଳେ ପଡ଼ିଲା ଯେ ଅପରାଜିତା, ଏଇଟା କେମିତି ସମ୍ଭବ? ରକ୍ତାଞ୍ଚଳ ଏ ଘରୁ ଗଲା ପରେ ଏ ଘରକୁ ଶୈତାନୀ ଶକ୍ତି କେମିତି ଆସିଲା?
ମୁଁ ବି ତ ସେଇ କଥା ଭାବୁଛି ଦିଗ୍ବିଜୟ। କିନ୍ତୁ ଯାହା ବି ହଉନା କାହିଁକି, ଆମ ଅଜାଣତରେ ଏ ଘରେ କିଛି ନା କିଛି ଶୈତାନ ଶକ୍ତି ଲୁଚିକି ରହିଛି। ମୋ ଦେହରେ ଧକ୍କା ହେଇ ସେ ଭଙ୍ଗା କପ୍ର ଟୁକୁଡ଼ା ଗୁଡ଼ାକୁ କୁଦିକି ଯିବା ପରେ ରକ୍ତ ଭିଜା ପାଦ ଚିହ୍ନ ପଡ଼ିଛି।
ତାହେଲେ ଆମ ପାଖରେ ଗୋଟିଏ ରାସ୍ତା ଅଛି, ଆମେ ଗୋଟି ଗୋଟି କରି ସମସ୍ତଙ୍କ ପାଦକୁ ଚେକ୍ କରିବାକୁ ପଡ଼ିବ। ଯାହା ପାଦ କଟି ଖଣ୍ଡିଆ ହେଇଥିବ ଆମେ ଜାଣିବା ଯେ ଏ ଶୈତାନୀ ଶକ୍ତି ତାରି ଭିତରେ ଅଛି। ଆଉ ଯଦି ଘରେ କାହାର ବି ପାଦ କଟି ନଥିବ ତାହେଲେ ଶୈତାନୀ ଶକ୍ତି ବାହାରୁ ଆସିଛି। ଆସ ମୋ ସାଙ୍ଗରେ।
ମୋହିନୀ, ଏ ଘରେ ମୋହିନୀ ହେଉଛି ଜଣେ ମାତ୍ର ଲୋକ ଯାହାକୁ ଡାହାଣୀ ବିଦ୍ୟା ଜଣାଅଛି। ସବୁଠୁ ଆଗ ଆମେ ମୋହିନୀ ପାଦ ଚେକ୍ କରିବା। ଯଦି ତା ପାଦରେ କଟା ହେଇଥିବା ଦାଗ ନଥିବ ତାହେଲେ ଆମେ ଆଉ କାହା ପାଦ ଚେକ୍ କରିବା।
ଠିକ୍ ଅଛି, ଆସ ମୋ ସାଙ୍ଗରେ ଜଲ୍ଦି।
ଆନିଟି, ଆପଣ ମୋହିନୀକୁ ଦେଖିଛନ୍ତି?
ମୋହିନୀ?
ହଁ, ସେ କୋଉଠି ଅଛନ୍ତି? କୁଆଡ଼େ ଯାଇଛନ୍ତି ସେ?
ମୋହିନୀ ପ୍ରତାପଙ୍କ ପାଇଁ ଜୁସ୍ ଆଉ ମେଡିସିନ ଆଣିକି ଆସିଥିଲା। ତାପରେ ସେ ଭାଉଜଙ୍କ ସହିତ ମନ୍ଦିର ଯାଇଛି।
ମାମାଙ୍କ ସହିତ ମିଶି ସେ ମନ୍ଦିର ଯାଇଛି?
ହଁ।
କେତେବେଳୁ ଗଲେଣି ସେ?
ଏଇ ଅଧଘଣ୍ଟେ 40 ମିନିଟ୍ ହବ ସେ ଗଲାଣି। ସେମାନେ ଏବେ ଘରକୁ ଫେରୁଥିବେ।
ଆନିଟି,
ପୁଣି କଣ ହେଲା?
ନାଇଁ, ସେମାନେ କୋଉ ମନ୍ଦିର ଯାଇଛନ୍ତି ଆପଣ କିଛି ଜାଣିଛନ୍ତି?
ପାଖରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ସେମାନେ ସେଇଠିକି ଯାଇଛନ୍ତି।
ସେମାନେ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଇଛନ୍ତି। ଏବେ କ'ଣ କରିବା?
ମତେ ବହୁତ ଡର ଲାଗୁଛି ଦିଗ୍ବିଜୟ। ଯଦି ସେ ମୋହିନୀ ଡାହାଣୀ ବିଦ୍ୟା ପ୍ରୟୋଗ କରି ଆମ ଘରର କିଛି କ୍ଷତି ପହଞ୍ଚାଇବା ପାଇଁ ଆସିଥିବ, ଆଉ ଯଦି ସେଇ ବିଦ୍ୟା ସେ ମାମାଙ୍କ ଉପରେ ପ୍ରୟୋଗ କରେ ତ ତାହେଲେ ମାମା ନିଶ୍ଚୟ ବହୁତ ବଡ଼ ବିପଦରେ ପଡ଼ିଯାଇପାରନ୍ତି।
ତ ଏବେ କ'ଣ କରିବା ତ କୁହ।
ଆଉ ଡେରି କରି କିଛି ବି ଲାଭ ନାହିଁ। ଚାଲ ଆମେ ଜଲ୍ଦି ଯିବା, ନହେଲେ ଅନର୍ଥ ହେଇଯିବ। ଶୀଘ୍ର ଚାଲ।
ମାମା, ମାମା, କ'ଣ ହେଇଛି କ'ଣ? ତୁମେ ଛୋଟ ହଉଛ କ'ଣ ପାଇଁ? ମାମା, ସତ କଥା କହ, ମୋହିନୀ ତୋ ସହିତ କିଛି କରିଛନ୍ତି? ଯଦି କିଛି କରିଥିବେ, ତାହେଲେ ତାଙ୍କର ଏ ଘରେ କିଛି ବି ଜାଗା ନାହିଁ।
ମୁଁ କ'ଣ କଲି? ମୁଁ କ'ଣ ପାଇଁ ମାଇଙ୍କର କୌଣସି କ୍ଷତି କରିବାକୁ ଯିବି?
ସତ ସତ କହ ମୋହିନୀ, ମାମାଙ୍କର କ'ଣ ହେଇଛି? ତୁ ତାଙ୍କର କ'ଣ କରୁଛୁ?
ଆରେ ତମେ ଦି ଜଣ ମତେ ଏମିତି କ'ଣ ପାଇଁ କହୁଛ? ମୁଁ ମାଇଙ୍କର କ'ଣ ପାଇଁ କ୍ଷତି କରିବି?
ଅପରାଜିତା, ଦିଗ୍ବିଜୟ, ତମେ ଦି ଜଣ ମୋହିନୀକି କିଛି ବି କୁହନି। ଆଜି ଯଦି ସିଏ ନଥାନ୍ତା ନା, ତାହେଲେ ମୋ ଜୀବନ ବି ଚାଲି ଯାଇଥାନ୍ତା।
ଜୀବନ ଚାଲି ଯାଇଥାନ୍ତା?
ହଁ, ଆଜି ଯେତେବେଳେ ମନ୍ଦିରରୁ ପୂଜା ସାରି ରାସ୍ତା ଉପରେ ଏକୁଟିଆ ଠିଆ ହେଇଥିଲି, ମୋହିନୀ ଅଟୋ ଡାକିବା ପାଇଁ ଯାଇଥିଲା। ଆଉ ସେତିକି ବେଳେ ଗୋଟେ ଲୋକଟେ ଆସି ମୋ ଆଗରେ ବାଇକ୍ ରଖିଦେଲା। ଅଟୋ ସାଙ୍ଗରେ ନେଇ ଏଇ ମୋହିନୀ କେତେବେଳକୁ ଆସିବ କେଜାଣି? ବଦମାସ ଚୋର, ତୁ ମୋ ହାର ନେବା ପାଇଁ ଆସିଛୁ? ଯା ଏଠୁ ଯା।
ଚୁପଚାପ ପାଟି ନ କରି ତୋ ବେକରୁ ସେ ହାର ବାହାର କର, ବାହାର କର କହୁଛି। ଦେ ସେ ହାର କହୁଛି। ଚୁପଚାପ ତୋ ବେକରୁ ସେ ହାର ବାହାର କର, ତା ନହେଲେ ଛୁରୀରେ ତୋ ବେକକୁ କାଟି ଟିକ୍ ଟିକ୍ କରିଦେବି। ବାହାର କର କହୁଛି।
କଣ କହୁଛନ୍ତି ମାମା? ସେ ଲୋକ ଆପଣଙ୍କ ବେକରେ ଛୁରୀ ଲଗେଇଦେଲା?
ସବୁ ଭୁଲ ତମର ମୋହିନୀ। ମାମାକୁ ଏକା ଛାଡ଼ିଦେଇ ଅଟୋ ଡାକିବାକୁ ଯିବା କ'ଣ ଦରକାର ଥିଲା?
ହଁ, ଆଉ ଯଦି ସେଠି ମାମାଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ଆରେ ଅଟୋ ଡାକିବାକୁ ଯିଏ ହେଲେ ଜଣେ ତ ଯିବା ଦରକାର ଥିଲା ନା। ଆଚ୍ଛା ମତେ ଗୋଟେ କଥା କୁହ, ମାଇଙ୍କୁ ମୁଁ ଏତେ ବାଟ ଅଟୋ ପର୍ଯ୍ୟନ୍ତ କାହିଁକି ଚଲେଇ ଚଲେଇକି ନେଇଥାନ୍ତି? ତା ଛଡ଼ା ମାଇଁ, ଆପଣ ନା ଏମାନଙ୍କୁ ପୁରା କଥା କୁହନ୍ତୁ। ଆରେ ଏମାନେ ତ ଏଠି ମତେ ଦୋଷୀ ସଜେଇ ସାରିଲେଣି।
ମୋହିନୀର କିଛି ହିଁ ଦୋଷ ନାହିଁ ଅପରାଜିତା, ତମେ ଦି ଜଣ ତାକୁ ଭୁଲ ବୁଝନି। ସିଏ ତ ଆସି ଗୁଣ୍ଡାକୁ ଠିକ ବୁଦ୍ଧି ଶିଖେଇଲା।
କି ଜଣେ ବି ଦେଖାଯାଉନାହାନ୍ତି, କୁଆଡ଼େ ସବୁ ମରିଗଲେ କି ଜାଣି ଅଟୋବାଲା। ସେପଟେ ମାଇଁ ବି ଠିଆ ହେଇକି ପୁରା ବୋର ହେଇଯିବେଣି, ବିରକ୍ତ ବି ହେବେଣି ସେ। ଓହୋ ହେ ଭଗବାନ। ମାଇଁ,
ଚୁପଚାପ ତୋ ବେକରୁ ସେ ହାର ବାହାର କର, ତା ନହେଲେ ଛୁରୀରେ ତୋ ବେକକୁ କାଟି ଟିକ୍ ଟିକ୍ କରିଦେବି। ଅମର, ତୋ କାନରୁ ସେ କାନ ଫୁଲଟା ଆଗେ ବାହାର କର। ଏବେ ଜଲ୍ଦି ଖୋଲ।
ଆରେ ଏଠି ତ ବଡ଼ ସାଂଘାତିକ ପରିସ୍ଥିତି ହେଇଯାଇଛି। ମୁଁ ଏବେ କଣ କରିବି? କଣ କରିବି, କଣ କରିବି?
ସେ ଜୁଏଲାରୀ ସବୁ ସମ୍ଭାଳିକି ରଖନ୍ତୁ, ମୁଁ ତା କଥା ବୁଝୁଛି, ହେଲା? ଆଉ କଣ ଚୋରି କରିବୁ ତୁ? ଆଉ କଣ ଚୋରି କରିବୁ? ଆଉ କଣ ଚୋରି କରିବୁ ତୁ? ଚୋରି କରିବୁ, ତୁ ଚୋରି କରିବୁ? ହଁ।
ଶୁଣିଲ ତ, ଯଦି ଠିକ ସମୟରେ ମୋହିନୀ ସେଠି ପହଞ୍ଚି ସେ ଗୁଣ୍ଡାକୁ ନ ପିଟିଥାନ୍ତା, ତାହେଲେ ସେ ମୋର ସବୁ ଜୁଏଲାରୀ ନେଇ ମୋତେ ଦରକାର ପଡ଼ିଥିଲେ ଜୀବନରୁ ମାରି ଦେଇଥାନ୍ତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।